ନମସ୍କାର ଦର୍ଶକ ବନ୍ଧୁ, ଆସିଲା ଏହି ତାରିଖରୁ ସ୍କୁଲ ଖରା ଛୁଟି। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏହି ସ୍କୁଲ ଖରା ଛୁଟିକୁ ନେଇ କ'ଣ ଅପଡ଼େଟ୍ ଆଣିଛନ୍ତି ଆଉ ଏହି ସ୍କୁଲ ଖରା ଛୁଟି କେଉଁ ତାରିଖରୁ ଘୋଷଣା କରାଯିବ, ତା ପୁରା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଏହାକୁ ଆଖି ଆଗରେ ରଖି ଏବେ ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ କଲେଜକୁ ସକାଳୁଆ ଘୋଷଣା କରିଛନ୍ତି। ଏବେ ପ୍ରତ୍ୟେକ ସ୍କୁଲ ପିଲା ସକାଳୁଆ ଯାଉଛନ୍ତି, ଯାହାଦ୍ୱାରା କି ଏହି ଖରାରୁ ସେମାନେ ଟିକେ ତ୍ରାହି ପାଇପାରିବେ। ଆଉ ରାଜ୍ୟ ସରକାର ଅପଡ଼େଟ୍ କରିଛନ୍ତି, ଅପଡ଼େଟ୍ ଆଣିଛନ୍ତି କି ବହୁତ ଶୀଘ୍ର ଖରା ଛୁଟି ଘୋଷଣା କରାଯିବ। ତ ଏବେ ସକାଳୁଆ ସ୍କୁଲ ଜାରି ହେଇ ସାରିଛି। ତ ଏବେ ପିଲାମାନେ ସବୁ ସ୍କୁଲକୁ ସକାଳେ ଯାଉଛନ୍ତି ଆଉ 11ଟା 12ଟା ଭିତରେ ସେମାନେ ଫେରି ଆସୁଛନ୍ତି। ତ ଏହି ତାପମାତ୍ରାକୁ ଅନୁଯାୟୀ, ଖରାକୁ ଅନୁଧ୍ୟାନ କରି ବହୁତ ଶୀଘ୍ର ଏହି ସ୍କୁଲ ଖରା ଛୁଟି ଦିଆଯିବ। କିନ୍ତୁ କେବେ ଦିଆଯିବ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ। ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।